ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ପାଇଁ ତିନିଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ରାୟପୁରରେ ଡେରା ପକାଇ ପୁଞ୍ଜିଲାଲଙ୍କଠାରୁ ପାର୍ସଲ ବୋମା କୋରିଅର ପାଇଁ ନେଇଥିବା ଅଟୋ ଡ୍ରାଇଭରକୁ ଖୋଜୁଛି। ଆଉ ଦୁଇଟି ଟିମ୍ ବଲାଙ୍ଗୀରରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି। ବୈଜ୍ଞାନିକ ପ୍ରଣାଳୀରେ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଥିବା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପୂର୍ବରୁ ରାୟପୁରରେ ଡିଟିଡିସି କୋରିଅରରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ପୁଞ୍ଜିଲାଲ ଏସ୍ପିଙ୍କ ପାଖକୁ ଲେଖିଥିବା ଚିଠି ଲଫାପାର ଡିଏନ୍ଏ ଟେଷ୍ଟ ମଧ୍ୟ ହେବ।
नहीं, ବର୍ତ୍ତମାନ ପାଟଣାଗଡ଼ ପାର୍ସଲ ବମ୍ କେସ୍ରେ जो ଅଭିଯୁକ୍ତ को ବର୍ତ୍ତମାନ ପୁଲିସ ରିମାଣ୍ଡରେ ଆଣିକରି ପଚରା ଉଚରା ଚାଲିଛି। ତାଙ୍କ ପାଖରୁ କେସ୍ ସମ୍ବନ୍ଧିତ ବହୁତ ଗୁଡ଼ା ଫ୍ୟାକ୍ଟସ୍ ବାହାରିବା ପରେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ହେତୁ ବିଭିନ୍ନ ପ୍ରକାରର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ ଯୋଉ ବାକି ରହିଯାଇଛି ସେଟା କରୁଛି ବର୍ତ୍ତମାନ।